ଦ୍ୱିତୀୟ ଭାଇମାନେ, ହରେକୃଷ୍ଣ ମହତାବ ଜୟନ୍ତୀ ହେଉଛି 21 ତାରିଖ। ବହୁତ ମନ ଭିତରେ ଯନ୍ତ୍ରଣା ହେଉଛି। ଆମେ ତାଙ୍କର ପୋଷ୍ଟର ମାରିଥିଲୁ, ଆମେ ତାଙ୍କର ଚାରିଆଡ଼େ ଫଟୋ ମାରିଥିଲୁ। ବଡ଼ ଦୁଃଖର ବିଷୟ, ମ୍ୟୁନିସିପାଲିଟି ମହତାବଜୀଙ୍କର ସବୁ କାଢ଼ି ଦେଇଛି। କ'ଣ ପାଇଁ କାଢ଼ି ଦେଇଛି? ନବୀନ ବାବୁ, ସୁରେଶ ମହାପାତ୍ର, ତମେ ଏତେ ଛୋଟ ଲୋକେ, ତମେ ଜଏନ୍ କଲ, ମହତାବଙ୍କ ଫଟୋ କଢ଼ା ହେଇଗଲା କ'ଣ ପାଇଁ? ରାଜଧାନୀ ନିର୍ମାତା ହରେକୃଷ୍ଣ ମହତାବ। ଆଜି ଯଦି ଏଡ଼େ ବଡ଼ ଦେଶ ହେଇଛି, ଗଡ଼ଜାତ ମିଶ୍ରଣ ବଲ୍ଲଭ ଭାଇ ପଟେଲ, ହରେକୃଷ୍ଣ ମହତାବ ତିନିଥର ମୁଖ୍ୟମନ୍ତ୍ରୀ। I ନବୀନ ବାବୁ, ତମେ କିଛି କରିନ ତାଙ୍କ ପାଇଁ। କ'ଣ କରିଛ କୋଉଠି? ଗୋଟିଏ ଷ୍ଟାଚୁ ଆସେମ୍ବଲି ଆଗରେ ମହତାବ ଜୟନ୍ତୀ କମିଟି ବସେଇଛି, ଆମେ ବସେଇଛୁ, 54 ବର୍ଷ ହେଲା ଜୟନ୍ତୀ କରୁଛୁ। କେବେ ତାଙ୍କ ଫଟୋ ଚିରା ଯାଇନଥିଲା, ତାଙ୍କ ପାଖରେ ଗଢ଼ା ଯାଇନଥିଲା। ବଡ଼ ଦାରୁଣ ଦୁଃଖ। ଆଜି ୱାର୍ଣ୍ଣିଂ ଦେଉଛୁ, ଆଉ ଯଦି କେବେ ହରେକୃଷ୍ଣ ମହତାବ ଉଠାଏ, କୋଉ ମୁଖ୍ୟମନ୍ତ୍ରୀ ନବୀନ ବାବୁ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ମୋଦି ହୁଅନ୍ତୁ, ତମର ପେଟ୍ରୋଲ ଟାଙ୍କିଠୁ ଆରମ୍ଭ କରି ପାଇଖାନା ପର୍ଯ୍ୟନ୍ତ ସବୁ ମୋ ଘର, ମୋ ଅପା, ମୋ ବୋଉ, ମୋ ବସ, ମୋ ଗାଡ଼ି, ମୋ ସ୍କୁଲ, ମୋ କଲେଜ, କୋଉଠି ଫଟୋ ରହିବନି, କାହା ଫଟୋ ରହିବନି। ଆଜି ଆମେ ପ୍ରତିଜ୍ଞା କରି କହୁଛୁ, ମହତାବ ପ୍ରେମୀ କଂଗ୍ରେସ ଦଳ ଯଦି ରହିବ, ସବୁ ସମସ୍ତଙ୍କ ଫଟୋ ରହିବ। ଯଦି କାହାର ଫଟୋ ନ ରହିବ, କାହାର ରହିବନି।